ଦୈତାରୀ ପଣ୍ଡା ସବୁ ସାରିଦେଲେ। ଦୈତାରୀ ପଣ୍ଡା ରାଜନୀତିରେ ପାଦ ଦେଉ ଦେଉ ମୋହରା ବନିଲେ ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡାଙ୍କୁ ୟୁଜ୍ କଲା ବିଜେଡି। ଆଉ ଦୈତାରୀ ପଣ୍ଡା କହିଲେ, ନବୀନ ବାବୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିକାର ଭିଡ଼ିଓଟି କାହା ଉପରେ ଜାଣିଛନ୍ତି? ଆମର ଦୈତାରୀ ପଣ୍ଡା, ଆମର ଯିଏ ରେପ୍ ସିନ୍ କରନ୍ତି ମୋ ଯାତ୍ରା ଇଣ୍ଡଷ୍ଟ୍ରିରେ, ତ ତାଙ୍କ ଉପରେ ଆଜି ଭଲିକିନି ଟିକେ ପେଲିବା ଆଉ ତା ସହିତ ଟିକେ ଭଲିକିନି ତାଙ୍କୁ ବୁଝେଇବା ଜଗନ୍ନାଥ କିଏ ଆଉ ନବୀନ ବାବୁ କିଏ। ମଦ ପିଇବା ସହିତ ତାଙ୍କ ବୁଦ୍ଧିଟା ବି ହଜି ଯାଇଛି। ତ ତାଙ୍କ ବୁଦ୍ଧିଟା ଫେରିବା ପାଇଁ ଆମ ଭଳିଆ କିଛିଟା ପିଲା ପେଲିବା ନିହାତି ଦରକାର। ବହୁତ କିଛି ରୋଷ୍ଟର ପେଲି ସାରିଲେଣି, ଆଉ ବାକି ଥିଲି ମୁଁ। ଆଉ ମୁଁ ନ ପେଲି ଛାଡ଼ିଦେବି, ଏଟା ହେଇପାରିବ? ହଁ, ଆମେ ଏଟା ହବାକୁ ଦବୁନି। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ କହୁଛନ୍ତି। ତାଙ୍କୁ ବକ୍ତୃତି ଶୁଣିବା ଆଗରୁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ ଟିକେ କରିଦେବେ। ତ ଚାଲନ୍ତୁ ତାଙ୍କ ଭିଡ଼ିଓ ଟିକେ ଦେଖିବା।
ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ଆଜି ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି କି ନବୀନ ବାବୁ ମହାପ୍ରଭୁ ଜଗନ୍ନାଥଙ୍କର କେତେତମ ଅବତାର?
ରୁହ ଭାଇ, ମୁଁ ଗଣିକି କହୁଛି। 1, 2, 3, 4, 5, 6। ହେ ବାଳ, ମତେ ସେ ଗଣିଆ ଆସୁନି ବାଳ। ଆମେ ତ ପାଠ ପଢିନୁ, ସେ ଗଣିବୁ କେମିତି ସେ କେତେ ନମ୍ବର ମୁଖ୍ୟମନ୍ତ୍ରୀ ଆଉ ସେ କେତେ ନମ୍ବର ଜଗନ୍ନାଥ? ଆମେ ବା ସେ ଗଣା ଗଣି ଜାଣିନୁ। ହଇ ମଉସା ଦୈତାରୀ ପଣ୍ଡା, ତମେ କେମିତି ଜାଣିପାଇଲ ଯେ ସିଏ ହଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ? ନବୀନ ପଟ୍ଟନାୟକ ହଉଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ। ତମ ଘର କ'ଣ ପୂଜା କରୁଛ କି ତମେ? ନା ଏଇ ବିଜେଡି ପଶିଲା ପରେ ତମ ମୁଣ୍ଡଟା, ତମ ମନ୍ତବୁଦ୍ଧିଟା ପୁରା ଘୁରି ଯାଇଛି, ପୁରା ଶଙ୍ଖ ଭଳିଆ ବାଜି ଉଠୁଛି। ତ ସେଇଟା ହିଁ ଜଣା ପଡୁଛି। ମୁଁ କହୁନାହିଁ ଯେ ନବୀନ ପଟ୍ଟନାୟକ ଖରାପ ବୋଲି, ମୁଁ କହୁନାହିଁ ଯେ ଗୋଟେ ରାଜନୀତିଆ ଖରାପ ବୋଲି, ବଟ୍ ଏଇ କଥାଟା ମୁଁ କହିବା ପାଇଁ ଚାହୁଁଛି ଯେ ଜଗନ୍ନାଥ ନବୀନ ପଟ୍ଟନାୟକ ଦେହରେ ଦେଖାଯାଉଛି, ଏଇଟା କ'ଣ? ସିଏ ଯଦି ଜଗନ୍ନାଥ, ତମେ କ'ଣ ହେଲେ ରାମ? ଭାରି ମାନିବାକୁ ପଡ଼ିବ। ତମେ ଯାତ୍ରା ଡାଇଲଗ ମାରି ମାରି କାହିଁକି ଓଡ଼ିଶାବାସୀଙ୍କୁ ବୋକା ବନାନ୍ତୁନି ବାବୁ। ଯେତିକି ତମକୁ ଭଲ ପାଇବା ଦଉଛନ୍ତି, ସେତିକି ଭଲ ପାଇବା ନେଇ ବଚନ୍ତୁ, କାହିଁକିନା ଓଡ଼ିଶାବାସୀଙ୍କ ମନ ଭିତରେ ଖେଳିବା କିଛି ଦରକାର ନାହିଁ। ବୁଝିଲେ କି ଆଜ୍ଞା?
ରାନୀ ପଣ୍ଡା ସେ ଆମର ପେଲିଲେ ଯେ ଆମ ଦୈତାରୀ ପଣ୍ଡା ବାବୁ ଏକାଥରେ ବିଜେଡିରେ ମିଶିଗଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ତୁଳନା କରିଥିଲେ ନବୀନ ବାବୁଙ୍କ ସହିତ। ନବୀନ ବାବୁଙ୍କ ଭିତରେ କାଲି ସେ ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଉଛନ୍ତି।
ଆଜ୍ଞା ଭାଇ ମୋର, ଏଙ୍କର ଏଟା ସବୁ ପୁରୁଣା ପେଲାପେଲି, ତମେ ଏଟା ଜାଣିନ କି? ଦୈତାରୀ ପଣ୍ଡାର, ରାନୀ ପଣ୍ଡାର ଇଏ କିନ୍ତୁ ଅଖଣ୍ଡ ଦୀପ ଜଳନି କି, ସେମିତି ଏଙ୍କ ଦି ଜଣଙ୍କର ପେଲା ପେଲି ଖଣ୍ଡ ରହିବ। ଅନ୍ଧାରିଆ ପେଲି ପେଲି ଦେଇଛି ବୋଧେ, ସେଥିପାଇଁ ଶଳା ୟା ମୁଣ୍ଡଟା ହଲି ଯାଇଛି। ସେଇଥିପାଇଁ ଆସିକି ବିଜେଡିରେ ମିଶିଗଲେ, ଆସି ବକ୍ତୃତି ଷ୍ଟାର୍ଟ କରିଦେଲେ। ଆଉ କହିବେ କ'ଣ? ଆମ ଓଡ଼ିଶାବାସୀ ବି ହିଁ ସେମିତି, କାହିଁକିନା ଯିଏ ଜଣେ କହିଦେଲେ ସବୁ ସେଇ ଆମ ନବୀନ ସବୁ ଆମକୁ ଦେଇଦେଉଛି, ପଣ୍ଡା କହିଦେଲା, ଆଉ କିଏ କ'ଣ କେତେ କ'ଣ କହିବେ ଆସିକି କୌଣସି କଥା ଦେଇଯାଆନ୍ତି, ସେମାନେ ବିଶ୍ୱାସ କରିଯାଆନ୍ତି। ସେଇଥିପାଇଁ ତ ଦୈତାରୀ ପଣ୍ଡା ଭଳିଆ ଲୋକ ଆସି କହିଦେଲେ ଆମ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ ଯେ ନବୀନ ପଟ୍ଟନାୟକ ଦେହରେ ଦେଖାଯାଉଛି। ତ ଏଇଟା କେତେ ଦୂର କ'ଣ କୁହାଯାଉଛି, ଏଠି କେତେ ରାଜନୀତି ଖେଳାଯାଉଛି, ଶେଷରେ ଜଗନ୍ନାଥଙ୍କୁ ବି ରାଜନୀତିରେ ପୋଷା ଯାଇଗଲା। ଯଦି ବି ଏମିତି କିଛି କରୁଛନ୍ତି ନା, ଦୟାକରି ଏ ନାଟକଟା ଯାତ୍ରା ଷ୍ଟେଜରେ ଦେଖାନ୍ତୁ, ବଟ୍ ଏମିତି ଲୋକଙ୍କ ମନ ଭିତରେ ଖେଳିବା କିଛି ଦରକାର ନାହିଁ ଦୈତାରୀ ପଣ୍ଡା ବାବୁ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ୟାଠୁ ଲଜ୍ଜାଜନକ କଥା କଣ ହେଇପାରେ ଭାଇ? ସେଟା ଚାଟିବାର ଗୋଟେ ସମୟ ଥାଏ, ତେଲ ମାରିବାର ବି ଗୋଟେ ଲିମିଟ ଥାଏ। ତମେ ଶେଷରେ ଏତେ ତଳକୁ ପଳେଇ ଯାଉଛ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଲନି। ମୁଁ ତ
ଆରେ ଭାଇ ମୋର, ତାଙ୍କର ଚାଟିବାର କିଛି ସୀମା ନଥାଏ, ଚାଟିବାର କିଛି ଟାଇମ୍ ନଥାଏ, କାହିଁକି ନା ସେ ବା ବିଜେଡି ନେତା। ବିଜେଡିରେ ଯିଏ ବି ମିଶିଛି, ସେ ଚଟାଚଟିର ଏକ୍ସପିରିଏନ୍ସ ପାଇଛି। ଆଉ ଇଏ କେମିତି ଦୈତାରୀ ପଣ୍ଡା ଫେଲ୍ ମାରିଯିବେ? କାହିଁକି ନା ତାଙ୍କର ଚଟାଚଟିଟା ପ୍ରଥମରୁ ଅଛି। ଯାତ୍ରା ଷ୍ଟେଜରେ ତାଙ୍କର କେତେ ଲୀଳା, କେତେ କିଳା ଯାଇସାରିଛି, ଆଉ ଏଠି କେମିତି ବାଦ ପଡ଼ିବେ? ସେଥିପାଇଁ ତ ବିଜେଡି ଯେତେବେଳେ ମିଶିଗଲେ, ତାଙ୍କ ବୁଦ୍ଧିଟା ଭ୍ରମ ହେଇଗଲା। ଆଉ ସିଏ କ'ଣଟା କରିପାରିବ? ଆଉ ବିଜେଡି ଯିଏ ମିଶିଛି, ସିଏ ଏମିତି ଗାଣ୍ଡିଟା ମରେଇଛି, ଆଉ ଇଏ କୋଉ ପାଲରେ ପଡ଼ିବେନି? ଇଏ ବି ସେଇ ପାଲରେ ପଡ଼ିଲେ ଆଉ ତାଙ୍କ ବୁଦ୍ଧିଟା ମତ ଭ୍ରମରେ ଉଡ଼େଇ ଦେଲେ। ଆଉ କ'ଣ କହିବାକୁ ପଡ଼ିବ? ଏମିତି ଓଡ଼ିଶାବାସୀ ଏମିତି ହିଁ ଚାଲନ୍ତୁ। ଆଉ ଯିଏ ବି ଆବାଜ ଉଠେଇଛି, ତା ଗାଣ୍ଡିଟା ହିଁ ମରାଯାଇଛି। ଏମିତି ଆବାଜ ନ ଉଠେଇବାଟା ହିଁ ମୋ ଜାଣିବାରେ ଭାରି।
ବୁଝିପାରୁନି କି ବିଜେଡିରେ ମିଶିବା ପୂର୍ବରୁ ଏମାନଙ୍କ ମାନସିକତା ଏମିତି ଥାଏ ନା ବିଜେଡିରେ ମିଶିଗଲା ପରେ ଏମାନଙ୍କୁ ହଠାତ୍ ଏକ ଭିତରେ ଗୋଟେ ଦିବ୍ୟ ଦୃଷ୍ଟି ପଶିଯାଏ, ଏମାନଙ୍କୁ ନବୀନ ବାବୁଙ୍କ ଭିତରେ ମହାପ୍ରଭୁ ଜଗନ୍ନାଥ ଦେଖାଯାଆନ୍ତି ଆଉ
ନା ଭାଇ, ଏଇଠି ପଦେ ଭୁଲ କହିଲ। ସେ ବିଜେଡିରେ ମିଶିବା ଆଗରୁ ତାଙ୍କର ଜଗନ୍ନାଥ ଦେଖାଯାଏ। ତାଙ୍କର ବହୁତ ମା ପେଟରୁ, ତାଙ୍କ ମା ପେଟରୁ ହିଁ ଦିବ୍ୟ ଦୃଷ୍ଟି ତାଙ୍କର ଥାଏ। ବିଜେଡି ମିଶିଲେ ବି ଯାହା, ନ ମିଶିଲେ ବି ସେଇଆ। ଯୋଉଠି ନବୀନା, ସେଇଠି ଏଇ ଦୈତାରୀ ପଣ୍ଡା। ସେଥିପାଇଁ ତ କୁହାଯାଇଛି, ବିଜେଡି ଶଙ୍ଖ ଫୁଙ୍କିଦେଲା, ଯେତେ ବାଟ ଆବାଜ ଶୁଭିଲା ସେତେ ପର୍ଯ୍ୟନ୍ତ ନବୀନ। ଆଉ କେତେ ପେଲିଲେ ହବ? ରାନୀ ପଣ୍ଡା ପେଲି, କେତେ ଇଏ ଭାଇ ବି ପେଲି, ଆଉ କଣ କରିବ?
ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।